ଆଉ ଶ୍ୱଶୁରଙ୍କର କ'ଣ ହେଇଥିଲା? ତ ଆମ ଶ୍ୱଶୁର ମାନେ ବହୁତ କାଳରୁ ତାଙ୍କୁ ଡାଇବେଟିସ୍ ରୋଗ ଥିଲା। ଆଉ ଆପଣ ମାନେ ତମକୁ ଦେଖେ ପୁଣି।
ମତେ ଦେଖେଇ ନାହିଁ।
ତମେ ଲାଟିନ୍ ଘରେ।
ଆସିଲା ପରେ ତ ମନ ନାହିଁ ନା କଣ?
କାନ୍ଦିଲା, କହୁଛି ଲାଟିନ୍ ଘରେ ନେଇକି ଯା।
କୁଆଡେ ଯାଉଛ?
କିଛି ନହେଲେ ହଳେ ସାର୍ଟ ପ୍ୟାଣ୍ଟ ତ ମିଳିବ। ମୁଁ ଜବରଦସ୍ତ କହେ, ନାଇଁ, ମୋ ପୁଅ ରହୁ 7 ଦିନ।
ତୁ ସେଟାକୁ ତ କଣ କହିବୁ ରହୁ।
ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଶୁଭ ସକାଳ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲ ନାହିଁ, କାହିଁକିନା ମୋ ଦେହ ମାନେ ଜ୍ୱର ଯାଉଛି ଆସୁଛି ଯାଉଛି ଆସୁଛି, ମୁଣ୍ଡ ସେମିତି ବିନ୍ଧୁଛି। ଆଜି ଡକ୍ଟର ପାଖକୁ ଯିବାର ଥିଲା, କିନ୍ତୁ ଯେହେତୁ ସାନ ପୁଅର ଆଜି ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନ୍ ଅଛି, ମାନେ ଗୋଟେ ଭ୍ୟାକ୍ସିନ୍ ନଥିଲା ଆର ମାସରେ ଗଭର୍ଣ୍ଣମେଣ୍ଟରେ ଆଭେଲେବୁଲ୍, ତ ସେଇଟା ସେ ଆଜି ଡାକିଛନ୍ତି ଦେବା ପାଇଁ। ଅଙ୍ଗନବାଡ଼ି ଦିଦି ଫୋନ୍ କରି କହିଛନ୍ତି, ତ ତାକୁ ଏବେ ନେଇକି ଯିବି ଭ୍ୟାକ୍ସିନ୍ ପାଇଁକା। ତ ଆଜି ଆଉ ଡକ୍ଟର ପାଖକୁ ଯାଇପାରିବିନି, ତ କାଲି ମୁଁ ଡକ୍ଟର ଦେଖିବାକୁ ଯିବି। ମୋ ହବିଙ୍କ ଦେହ ବି ଭଲ ନାହିଁ, ତାଙ୍କର ହାଇଡ୍ରୋସିଲ୍ରେ କ'ଣ ସେଇଟା ପେନ୍ ହେଉଛି, ସେଇଟା ବି ତାଙ୍କର ଅପରେସନ୍ ହେବ। ସାନ ପୁଅର ତ କାନ ପାଚିଥିଲା, ଭଲ ଅଛି। ତାପରେ ଆଜି ଭ୍ୟାକ୍ସିନ୍ ନେଲା ପରେ ମାନେ ଦିନ ଯାକ ଆଜି ସେ କୁକୁଡ଼ା ଭଳିଆ ପ୍ରାୟତଃ ଡେଇଁବ। ତ ମାନେ ବେଳେବେଳେ ଲାଗୁଛି ମାନେ ଶନି ସପ୍ତାହ ପଡ଼ିଛି କି କ'ଣ, ଆମ ଘରକୁ କାହାର ବି ଦେହ ଭଲ ରହୁନି। ଆଉ ଏବେ ତ ଅଲରେଡ଼ି ବାଜିଗଲାଣି, 10ଟା ବାଜିଗଲାଣି। ରୋଷେଇବାସ ବି ଆମର ସରିଲାଣି। ଆଜି ଆମର ଡାଲି ପୋଟଳ ତରକାରୀ ହେଇଛି, କାହିଁକିନା ଇଏ ଖାଇବେ, ଟିଫିନ୍ ନେଇକି ଯିବେ। ଭାଇ ବି ତାଙ୍କର ଆଜି କ'ଣ 11ଟାରେ ଭଡ଼ା ଅଛି, ତ ସେ ବି ଖାଇକି ଟିଫିନ୍ ଯିବେ। ସେଥିପାଇଁ ରୋଷେଇ ସରିଗଲାଣି, ଖାଲି ଚୁଲିରେ ଯାହା ଭାତଟା ବସିଛି। ଆଉ ମୁଁ ବି ଏବେ ରେଡ଼ି ହେଉଛି ପୁଅକୁ ଭ୍ୟାକ୍ସିନ୍ ପାଇଁ ନେଇକି ଯିବାକୁ। ଆଉ ଭ୍ୟାକ୍ସିନ୍ ଦେଇକି ଆସେ, ଆପଣମାନଙ୍କ ସହିତ କଥା ହେବି। ଆସୁନୁ, ରହିବ, ସେ ଯିବ, ସେ ସେତିକି କହୁଛି ବାବା ଚାଲ।
ବାବା ଚାଲ ନା ବାପା ଚାଲ।
ନୂଆ ଡ୍ରେସ୍ ଯେମିତି ପିନ୍ଧି ସାରିଲା, ମାଆଙ୍କୁ ଦେଖେଇଲା, ପଚାନ ଏମିତି ଗଞ୍ଜିକି ଧରିକି। ତାପରେ ମାମା ମାନେ ତମକୁ ଦେଖେ ପୁଣି।
ମତେ ଦେଖେଇ ନାହିଁ।
ତମେ ଲାଟିନ୍ ଘରେ।
ଆସିଲା ପରେ ତ ମନ ନାହିଁ ନା କଣ?
କାନ୍ଦିଲା, କହୁଛି ଲାଟିନ୍ ଘରେ ନେଇକି ଯା।
କୁଆଡେ ଯାଉଛ? ନା ମତେ ଲାଗୁଛି ଫିଲ୍ମ ଦେଖିବାକୁ ଯାଉଛ।
ଏଇ ଲୁଗାରେ ଫିଲ୍ମ ଦେଖିବାକୁ, ଏଇ କଟନ ଲୁଗାରେ।
ଆଉ ତମେ କଣ କିଛି ବହି ପତ୍ର କିଛି ଧରିନ?
ମୁଁ କାର୍ଡଟା ଥୋଇ ଦିଆଯାଇଛି, ଦିଅ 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 ଦିଅ।
ଦିଅ ଦିଅ।
Thank you, thank you. ନହେଲେ ଏଇନୁ ଫେରେଇ ଦେଇଥାନ୍ତି।
ଓହୋ, ଶୁଖିଲା thank you. ଆସିଲା ଗୋଟେ ଭଲ ମନ୍ଦ ନେଇକି ଆସିବ।
ଯାଉଛୁ ଲଣ୍ଡନ, ଭଲ ମନ୍ଦ ନେଇକି ଆସିବ। ଆମେ ଆସି ପହଞ୍ଚିଗଲୁଣି ଟୀକାକରଣ କେନ୍ଦ୍ରରେ, କିନ୍ତୁ କେହି ଆସିନାହାନ୍ତି। ଆମେ ଫାଷ୍ଟ, ଆମ କାର୍ଡ଼ ବି ଫାଷ୍ଟ ହେଇଯାଇଛି। ନା ଦିଦି ଆସିଛନ୍ତି, ନା ଅଙ୍ଗନବାଡ଼ି ଦିଦି ଆସିଛନ୍ତି, ନା ଆଶାକର୍ମୀ। ଆମେ ଆମ ଟାଇମ୍ରେ ଆସି ପହଞ୍ଚି ଯାଇଛୁ। ଏ ଡ୍ରେସ୍ଟା ଫାଷ୍ଟ ଟାଇମ୍ ମଗେଇଥିଲି ପୁଅର। କେମିତି ଲାଗୁଛି କମେଣ୍ଟ କରି କହିବେ। ମୋ ଗେଲୁର ମୁହଁ ଶୁଖିଯାଇଛି, ଆଜି ଦିନ ଯାକ କାନ୍ଦିବ। ମୋ ଗେଲୁନ ଦିନ ଯାକ କାନ୍ଦିବ। ଏଠି ଆଈ ନାତି କ'ଣ ଗପୁଛ?
ଫଟୋ ଉଠଉଛ?
ହଁ, ଫଟୋ ଉଠେଇବାକୁ କ'ଣ ମନେ ଅଛି? ତମେ ଆଈ ନାତି କ'ଣ ଗପୁଛ?
ଆମେରିକାନ ଷ୍ଟୋନ୍ ବିଷୟରେ।
ଆମେରିକାନ ଷ୍ଟୋନ୍ ବିଷୟରେ ଘୋଷୁଛ? ସିଆଡ଼େ ତମକୁ ସିଆଡ଼େ ଚାକିରିରୁ ଛଟେଇ କରିଦେବେ ଯେ।
ଷ୍ଟୋନ୍ ବିଷୟରେ ଗପୁଛୁ। ଆଶା କରୁଛି ବସିକି ଇଏ କରୁଛୁ।
ଆଜି ବାପା ଧରିଛନ୍ତି, ମାମା ଆଜି ଫ୍ରି ଅଛି। ହସୁତା ହସୁତା ଏଇନେ ଲୁହ ବାହାରିବ ଯେ।
ଲୋଡ ହେଇଯିବ, ଲୋଡ ହେଇଯିବ, ଲୋଡ ହେଇଯିବ, ଲୋଡ ହେଇଯିବ, ଲୋଡ ହେଇଯିବ, ଲୋଡ ହେଇଯିବ। ନିଦ ମାଇଲେନି।
ସାଙ୍ଗମାନେ, ଖରାବେଳେ ସବୁ ଖାଇସାରିଲେଣି? ଆଉ କ'ଣ ସବୁ ଆଜି ଖାଇଛନ୍ତି କମେଣ୍ଟ କରିବେ। ଆଜି କାହା ଘରେ କ'ଣ ଆଇଟମ୍ ହେଇଥିଲା? ଆଉ କାର୍ତ୍ତିକ ମାସରେ ତ ମୁଁ ଜାଣିଛି କାହା ଘରେ ବେଶୀ ଆଇଁଷ ହେଉନଥିବ। ସାଧାରେ ସବୁ କ'ଣ ସ୍ପେଶାଲ୍ କରୁଛନ୍ତି ଆଇଟମ୍ କମେଣ୍ଟ କରିବେ। ଆଉ ପୁଅର ନଖ କାଟୁଛି। ଆଉ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ତାକୁ ଟିକେ ତା ଦେହ ଉଷୁମ ଲାଗୁଥିଲା, ତାକୁ କ୍ରୋସିନ୍ ଖାଇବାକୁ ଦେଇଦେଇଛି। ତଥାପି କୁନ୍ତୁ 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 ହେଉଛି। ଆମର ଆଜି ହେଇଥିଲା ଖାଇବାକୁ, ଆମର ଆଜି କ'ଣ ହେଇଥିଲା? କ'ଣ ହେଇଥିଲା କ'ଣ? ମୋ ମୁହଁ କ'ଣ?
ମୋ ମୁହଁରେ ଲେଖା।
ଖାଇଲ? ଖାଇଲ?
ମୁଁ ଖାଇଛି। ମୁଁ ଯାହା ଖାଇଛି ସେଇଟା ହେଇନଥିଲା। ମୁଁ ଖାଇଛି ଡାଲି, ପିଆଜ, ରସୁଣ, ଲଙ୍କା, ବାଇଗଣ ଛୋଟ ଛୋଟ କରି କାଟିଦେଲି, ତା ଦେହରେ ପକେଇଦେଲି, ଭାଜିଦେଲି, ଖାଇଲି। ଆମର ଗ୍ୟାସ୍ ହେଇଯାଇଥିଲା, ମୁଁ ଆଉ ପୋଟଳ ତରକାରୀ ଖାଇଲିନି। ଓ ନାଇଁ ନା, କ'ଣ ହେଲା? ତୁ ଯିବୁ ନା ଦାଣ୍ଡରେ ଖେଳିବୁ? ହଉ, ସେ ଯିବ ଦାଣ୍ଡରେ ଖେଳିବ।
ମୋର ମୁଁ ଖାଇଲି ଭାତ, ଡାଲି, ପୋଟଳ ତରକାରୀ, ଦହି, ଘିଅ ପକେଇକି।
ଦେଖିଲେ, ମୁଁ ସେଇଥିପାଇଁ କହିଲି, କାହିଁକି କହିଲେ ମୁଁ ଜାଣିଛି ସେ ଦହି ପକେଇ ଖାଇଛନ୍ତି। ତାଙ୍କୁ ଛୁଆଟା କାନ୍ଦୁଛି, କଥା କରେଇ ଦଉନି। କ'ଣ ହେଲା? କ'ଣ ହେଲା? ଏ ଆଇସା, ଆଇସା।
ସେମିତି ଭାତ, ଡାଲି।
ଆଇସା ଏମିତି କାନ୍ଦୁଛି, ସେ ନଉନି। ଆଇସା ନେ ତାହେଲେ, ସେ କାନ୍ଦୁଛି, ଛୋଟ ଭାଇଟା ତୋର, ତୋତେ ଜଗିବାକୁ ଯିବନି ନହେଲେ ତୋ ବାହାଘରକୁ ତତେ ସେ ଜଗିବାକୁ ଯିବନି। ଇଏ ତତେ ଜଗିବାକୁ ଯାଇଥାନ୍ତା, ଜାଣିଛୁ? ସାଙ୍ଗରେ ଯୋଉ 7 ଦିନ ଜଗିବାକୁ ଯାଆନ୍ତି, କିଏ ଯିବ?
ସିଏ ଆଜିକାଲି କେହି ଯାଉନାହାନ୍ତି।
ଆଇ ଯାଉଛନ୍ତି।
ସିଏ କହିବ
ନାଇଁ, ମୋ ପୁଅ ଯିବ, କିଛି ନହେଲେ ହଳେ ସାର୍ଟ ପ୍ୟାଣ୍ଟ ତ ମିଳିବ। ମୁଁ ଜବରଦସ୍ତ କହିଲି, ନାଇଁ, ମୋ ପୁଅ ରହୁ 7 ଦିନ।
ତୁ ସେତେବେଳକୁ ତୁ କଣ କହିବୁ ରହୁ? ସିଏ ଯଦି କହିବ ମୋର କିଏ ଥିବ, ମୋର ଫୋନ ଫାନ କରୁଛି, ମୋର କଥା
ସେ ତ ଆହୁରି ସୁବିଧା। ଏମିତି ମୁଁ ତାକୁ ଜଗିଥିଲି, ସେମିତି ସେଠି ଗଲେ କିଏ ଜଗିବାକୁ ଅଛି? ତାର ଇଚ୍ଛା ଯାହା ହବ ସେ ସେଇଆ କରିବ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଛନ୍ତି ଯେ ଦିଦି, ଆପଣଙ୍କ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, ଆପଣଙ୍କ ଶ୍ୱଶୁର କେମିତି ମଲେ, ତାପରେ ମେକଅପ୍ ଭିଡ଼ିଓ କରନ୍ତୁ, ବହୁତ ସାରା ହାଉସ୍ ଟୁର୍ କରାନ୍ତୁ। ତ ସେମିତି ଦେଖିବାକୁ ଗଲେ ସବୁ ଭିଡ଼ିଓ କରିବୁ, ଧୀରେ ଧୀରେ କରିବୁ। ନୂଆ ନୂଆ ତ ଭିଡ଼ିଓ ବନାଉଛୁ ନା, ତ ଏତେ ବି ଭିଡ଼ିଓ ବିଷୟରେ ଆମକୁ କିଛି ଜଣା ନାହିଁ। ତାପରେ ସମୟର ଘୋର ଅଭାବ, କାହିଁକିନା ବୋଉ ଆମର ତ ଯେହେତୁ ତାଙ୍କୁ ବୟସ ହେଇଗଲାଣି, ସେ ଖାଲି ପୁଅକୁ ସମ୍ଭାଳନ୍ତି, ବାସ୍ ସେତିକି। ବାକି ଘର ଗୋଟାକର କାମ ଅଛି, ଘର ଗୋଟା ମୁଁ ତ ପ୍ରାୟ କରିପାରୁନି। ପୁଅ ଦେଖୁଥିବେ କି ଆପଣ ଭିଡ଼ିଓରେ ବି ଦେଖୁଥିବେ ସେ କେତେ ହଇରାଣ କରୁଛି। ଆଉ ତାପରେ କାମ ସରିଲା ବେଳେ 12ଟା ହେଇଯାଉଛି, ଗୋଟେ। ତ ସବୁ ଜିନିଷ ବନେଇବାକୁ ହେଲେ ପ୍ରିପେୟାର ହେଇକି ବନେଇବାକୁ ପଡ଼ିବ ନା, ତ ସେଥିପାଇଁ ବନେଇ ପାରୁନୁ। ତ ଧୀରେ ଧୀରେ ଭିଡ଼ିଓ ବନେଇକି ପୋଷ୍ଟ କରିବୁ। ଆପଣମାନେ ଯାହା ଯାହା ବି କମେଣ୍ଟ କରିଛନ୍ତି, ସବୁର ଗୋଟେ ଗୋଟେ ବନେଇବୁ। ଆପଣ ଗୋଟେ ହଁ, ପିଲାଙ୍କ ସ୍କୁଲ ଖୋଲା ପରେ, କାହିଁକି ନା ପ୍ରଥମ ମାନେ ଟେନସନ୍ ହେଲା ଫୋନ୍ଟା ରହିଯାଉଛି 12ଟା ଯାଏ। ଆପଣ ବିଶ୍ୱାସ କରିବେନି, ଆଜି ମୋ ପୁଅଠୁ ଫୋନ୍ ନେଇଗଲି, ଗଲି ପୁଅକୁ ଭ୍ୟାକ୍ସିନ୍ ଦେବାକୁ, ମୋ ପୁଅର ପାଠ ସବୁ ରହିଗଲା। ସେ କିନ୍ତୁ ମାଗୁଥିଲା ମୋତେ ଫୋନ୍ ଦେଇଯେ ମମି, ପାଠ କରିବି। କିନ୍ତୁ ମୁଁ କେବଳ ସୁଟିଂ କରିବି ବୋଲି ଫୋନ୍ ନେଇକି ପଳେଇଲି। ଗୋଟିଏ ଫୋନ୍ ଆଉ କ'ଣ କରିବି? ଆଉ ଦୁଇଟା ଫୋନ୍ ନେବାକୁ ବି ପଇସା ନାହିଁ। ତ ହସିଲ କାଇଁ? ଦାନ୍ତଟା କାହିଁ ଦେଖେଇଲ ମକା ମଞ୍ଜି ଭଳିଆ? ତମର ବେଶୀ ଦାନ୍ତ ଅଛି, ମୋର ଦାନ୍ତ ନାହିଁ। ହେଲା ତ। ହଁ, ଆଉ ଜଣେ ପଚାରିଥିଲେ ଯେ ଆପଣ ଆମ ଘର ଦ୍ୱାର ଦେଖିକି ଜାଣିପାରୁଥିବେ, ଆମେ ହାଇ ଷ୍ଟାଟସ୍ ନୁହଁ କି ଲୋ ଷ୍ଟାଟସ୍ ନୁହଁ, ଆମେ ମିଡ଼ିୟମ୍ ଷ୍ଟାଟସ୍ ଲୋକ। ଆଉ କ'ଣ ହେଲା?
ସେମାନେ ପଳେଇଲେ।
ସେମାନେ ପଳେଇଲେ। ହଉ, ଆଉ ଆପଣମାନେ ଜାଣିପାରୁଥିବେ ମୋ ଦେହ ବି ଭଲ ରହୁନି। ମାନେ କାଲି ଯିବି ଡକ୍ଟର ଦେଖେଇବାକୁ। ମାନେ କାଲି ସେ କହୁଛନ୍ତି ବ୍ରେନ୍ ସ୍କାନିଂ କରିବାକୁ। ବ୍ରେନ୍ ସ୍କାନିଂରେ ମାନେ ମନରେ ଗୋଟେ ଭୟ ବି ମୋର ପଶିଗଲାଣି। ମାନେ ମୋ ମାଇଁଙ୍କର ଏମିତି ହେଉଥିଲା, ତାଙ୍କର ବ୍ରେନ୍ ଟ୍ୟୁମର୍ ବାହାରିଥିଲା, ମୋର ବର୍ତ୍ତମାନ ସେମିତି ହିଁ ହେଉଛି। ଭଗବାନ ନ କରନ୍ତୁ ମୋର ସେଇଟା ନ ବି ହେଇଥାଉ। ମୋର ସେ ଏଇ ଜାଗାଟା ସବୁବେଳେ ବିନ୍ଧୁଛି, ଏଇ ଜାଗାଟା। 8 ଦିନ ହେଲାଣି ମୁଁ ମେଡ଼ିସିନ ଲଗାତାର ଖାଉଛି। ତ ଆପଣମାନେ କମେଣ୍ଟରେ ପଚାରିଥିଲେ ଆପଣଙ୍କ ଶ୍ୱଶୁର କେବେ ମଲେ ଆଉ ଶ୍ୱଶୁରଙ୍କର କ'ଣ ହେଇଥିଲା। ତ ଆମ ଶ୍ୱଶୁର ମାନେ ବହୁତ କାଳରୁ ତାଙ୍କୁ ଡାଇବେଟିସ୍ ରୋଗ ଥିଲା। ଆଉ ଆପଣ ତ ଜାଣିଥିବେ, ଡାଇବେଟିସ୍ ଗୋଟେ ଏମିତି ରୋଗ, ନିଜେ କ୍ଷତି କରେନି ମାନେ, କିନ୍ତୁ ଅଲଗା ରୋଗ ସବୁ ଉତ୍ପନ୍ନ କରିଦିଏ। ଆଖି ରୋଗ ହଉ କିମ୍ବା ହାର୍ଟ ପ୍ରୋବ୍ଲେମ୍ ହଉ, କାନ ରୋଗ ହଉ। ସେମିତି ଦେଖିବାକୁ ଗଲେ ଆମ ବାପାଙ୍କର କାନ ବି ଯାଇଥିଲା। ବାପାଙ୍କର ଫାଳେ କାନକୁ ଶୁଭୁନଥିଲା। ବାପାଙ୍କର ଆଖି ବି ଖରାପ ହେଇଯାଇଥିଲା, ଦେଖା ବି ଯାଉନଥିଲା। କିନ୍ତୁ ବାପା ଆମର ବହୁତ ହେଡ଼୍ ଷ୍ଟ୍ରଙ୍ଗ ଲୋକ ଥିଲେ। ସେଥିଲାଗି ସେ ମାନେ ହେଡ଼୍ ଷ୍ଟ୍ରଙ୍ଗ ଲୋକ ଥିଲେ ବୋଲି ମାନେ ସେ ଯେଉଁ ଭଳିଆ ସିଚୁଏସନ୍ ଥିଲେ, ସେ ନିଜେ ସଂଘର୍ଷ କରିପାରୁଥିଲେ। ଆଉ ତାପରେ ତାଙ୍କର ଯେଉଁ ଡାଇବେଟିସ୍ ଥିଲା, ସେ ଟିକେ କାହା କଥା ମାନନ୍ତିନି, ମାନେ ମାନନ୍ତିନି ମାନେ ହେଡ଼୍ ଷ୍ଟ୍ରଙ୍ଗ ବୁଝିପାରୁଥିବେ ତ, ସେ ଯେଉଁଟା ବୁଝନ୍ତି, ସେ ଭାବନ୍ତି ମୁଁ ଯେଉଁଟା ବୁଝୁଛି ଠିକ୍। ଆଉ ତାଙ୍କର ଗୋଟିଏ ଡାଇଲଗ୍ ଥିଲା କ'ଣ?
ଆଉ କ'ଣ ଫେରିବି ନା ଖାଇବି।
ଆଉ କ'ଣ ଫେରିବି ନା ଖାଇବି। ମୋ ଶ୍ୱଶୁରଙ୍କର ଏଇ ଗୋଟିଏ ଡାଇଲଗ୍ ଥିଲା, ଯେତେ ଦିନ ବଞ୍ଚିଛି ଖାଇବି, ମରିବି। ମାନେ ତେଣୁକରି ଏତେ ଆଇଁଷିଣିଆ ଲୋକ ସେ ଥିଲେ। ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା ସେ ମାନନ୍ତିନି, ଆଣନ୍ତି ଆଉ ଆମ ଶାଶୁ ବି କରିକି ଦିଅନ୍ତି। କାହିଁକିନା ଶାଶୁ କହନ୍ତି ସ୍ୱାମୀ ସେବା ଆଗ, ତାପରେ ଯାଇକି ଠାକୁରଙ୍କ ସେବା। ତ ତେଣୁକରି ସେ ଆଇଁଷ ଖାଇଲେ, ଆଇଁଷଟା ତ ଆପଣ ଜାଣିଥିବେ, ଯେତିକି ଭଲ ସେତିକି ଖରାପ। ସବୁବେଳେ ଖାଇଲେ ଆମର କୋଲେଷ୍ଟ୍ରଲ୍ ଜମା ହେବ। ତ ଆଇଁଷ ଖାଇ ଖାଇ ତାଙ୍କ ଦେହ ଆହୁରି ବିଗିଡ଼ିଗଲା। ଇନ୍ସୁଲିନ୍ ବି ନେଉଥିଲେ ବାପା ଆମର। ପର୍ ମନ୍ଥ ଖାଉଥିଲେ ଆଗରୁ 5000, 6000 ମେଡ଼ିସିନ। ଧୀରେ ଧୀରେ ମେଡ଼ିସିନ ବଢ଼ିବାକୁ ଲାଗିଲା। 6ରୁ 7 ହେଲା, 7ରୁ 8 ହେଲା, 8ରୁ 12 ହେଲା, 12ରୁ 15 ହେଲା, 15ରୁ 18 ଯାଏଁ ବି ମେଡ଼ିସିନ ଗଲା। କିନ୍ତୁ ତାପରେ ଆଉ ମେଡ଼ିସିନ କାମ ଦେଲାନି ବାପାଙ୍କୁ। ବାପାଙ୍କର ପ୍ରୋଷ୍ଟେଟ୍ ବି ବାହାରିଗଲା। ପ୍ରୋଷ୍ଟେଟ୍ ଅପରେସନ୍ ପାଇଁ ଫାଇନାଲ୍ ବି ହେଇଯାଇଥିଲା।
ବାପା ବି ଅଲରେଡ଼ି ଯାଇଥିଲେ, କିନ୍ତୁ ଡାଇବେଟିସ୍ ଏତେ ହାଇ ଥିଲା, ଡକ୍ଟର ଫେରାଇ ଦେଲେ, ପ୍ରୋଷ୍ଟେଟ୍ ଅପରେସନ୍ ହେଲାନି। ତ ପ୍ରୋଷ୍ଟେଟ୍ ଅପରେସନ୍ ହେଲାନି, ତ ଯେହେତୁ ଜାଣିଥିବେ, ସବୁବେଳେ ୟୁରିନ୍ଟା ରହିଲା, ଦେହ ଭିତରେ ରହିଲା, ୟୁରିନ୍ଟା ରହି ରହି ତାଙ୍କ ଦେହ, ତାଙ୍କର କିଡ଼ନୀ ଆଫେକ୍ଟ ହେଇଗଲା, ଯେଉଁଥିରେ କି ତାଙ୍କର ଲାଷ୍ଟ ଷ୍ଟେଜ୍ ଆସିଲା ଡାୟାଲିସିସ୍। ଡାୟାଲିସିସ୍ ନ କଲେ ହେବନି। ତାପରେ ତାଙ୍କର ଆପଣ ତ ଜାଣିଥିବେ ପର୍ ଡାୟାଲିସିସ୍ରେ ଖର୍ଚ୍ଚ କେତେ, ମୁଁ ଆପଣଙ୍କୁ କହିବାଟା ଅଧିକ ଠିକ୍ ହେବନି। ତାପରେ ଡକ୍ଟର କହିଲା ପର୍ ମନ୍ଥ ତାଙ୍କର 8ରୁ 10ଟା ଡାୟାଲିସିସ୍ ଦରକାର। ତ 8ରୁ 10ଟା ଡାୟାଲିସିସ୍ ଆପଣମାନେ ଦେଖିକି ଆମମାନଙ୍କୁ ଜାଣିପାରୁଥିବେ, ଆମେ ସେ ଷ୍ଟାଟସ୍ରେ ନୁହଁ। ଆମ ଶଶୁର ତଥାପି ପେନସନ୍ ପାଉଥିଲେ, 14,000 ଟଙ୍କା ପେନସନ୍ ପାଉଥିଲେ। ଆଉ ଯାହା ଯେମିତି ହେଇକି ଟାଣି ଓଟାରି ହେଇକି ବାପାଙ୍କର ପର୍ ମନ୍ଥ 5ଟା 6ଟା ଡାୟାଲିସିସ୍ ବି ହେଇଛି। ଡାୟାଲିସିସ୍ ହେଇଛି। ତାପରେ ହାତରେ ଗୋଟେ କ'ଣ ଫିସ୍ତୁଲା ହୁଏ, ଫିସ୍ତୁଲା, ସେଇଟା ବି ହେଇଛି। ସେଇଟାରେ ବି 30,000 ଖର୍ଚ୍ଚ, ଆପଣ ଜାଣିଛନ୍ତି। ଫିସ୍ତୁଲା ବି ହେଇଛି। ତାପରେ ତା ଦେହରେ ତାଙ୍କର ସବୁ ଟ୍ରିଟମେଣ୍ଟ ଚାଲିଥାଏ, ୱିକଲି ରୁଟିନ୍ ଚାଲିଥାଏ, ମାନେ ଯେଉଁ ଡାଇବେଟିସ୍ ସବୁ ପ୍ରକାର, ମାନେ ପୁରା ଟ୍ରିଟମେଣ୍ଟରେ ସେ ଥିଲେ। କାହିଁକିନା ଯେହେତୁ ଇଏ ମେଡ଼ିକାଲ ଲାଇନ୍ରେ ଜବ୍ କରୁଛନ୍ତି, ୟାଙ୍କୁ ସବୁ ଜଣାଅଛି। ଘରେ ଡାଇବେଟିସ୍ ମେସିନ୍ଠୁ ଆରମ୍ଭ କରି ବ୍ଲଡ଼ ପ୍ରେସର ମେସିନ୍ ପର୍ଯ୍ୟନ୍ତ ଇଏ ଘରେ ଆଣିକି ରଖିଥିଲେ। କିନ୍ତୁ ଯେଉଁଟା ଯାହାର ଯେତିକି ଦିନ ଆୟୁଷ ଥିବ, ଆମେ ତ ତାକୁ ବଞ୍ଚେଇ ପାରିବୁନି। ଲାଷ୍ଟରେ ତାଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ଯେଉଁଥିରେ କି ନେଇକି ଆମେ ତାଙ୍କୁ ଆଡ଼ମିସନ୍ କଲୁ, ରିଲାକ୍ସ ହସ୍ପିଟାଲରେ ନେଇକି ଆଡ଼ମିସନ୍ କଲୁ। ସେଠି ସେ ଆଡ଼ମିସନ୍ ହେଲେ, ଆଇସିୟୁରେ ରହିଲେ। ଆଇସିୟୁରେ 7 ଦିନ ରହିଲେ। ଆଇସିୟୁରେ 7 ଦିନ ରହିଲା ପରେ ମାନେ ଡେଭଲପମେଣ୍ଟ ବି ହେଇଯାଇଥିଲା, କାହିଁକିନା ସେଇ ଆଇସିୟୁରେ ରହିବା 7 ଦିନ ଭିତରେ ଗୋଟେ 4 ଦିନ ପଡ଼ିଥିଲା, ଯେଉଁଥିରେ ତାଙ୍କର ଡାୟାଲିସିସ୍ ହେଇଥିଲା। ଆଉ ବୋଉ ଯାଆନ୍ତି ସବୁଦିନ ଡେଲି। ବୋଉ ବି ସେଠି ଯାଇ କଥା ବି ହେଇଥିଲେ ସେଦିନ। ଆମେମାନେ ବି ଭିଡ଼ିଓ କଲ୍ରେ କଥା ବି ହେଇଛୁ ବାପାଙ୍କ ସହିତ, ସେଇଦିନ କଥା ହେଇଛୁ। ଆଉ ଯିଏ ଯେମିତି ସମସ୍ତେ ଦେଖିବାକୁ ବି ଯାଇଥିଲେ ସେଇଦିନ ହିଁ, କାହିଁକିନା ଆଇସିୟୁ ଭିତରକୁ ଆଲାଉ ନାହିଁ ବୋଲି, ସେ ଡାୟାଲିସିସ୍ ପାଇଁ ଆସିଥିଲେ ବୋଲି ଆମର ଯିଏ ସବୁ ରିଲେଟିଭ୍ସ ଅଛନ୍ତି, ଯେଉଁମାନେ ଚାହିଁଲେ ତାଙ୍କୁ ଦେଖିବା ପାଇଁ, ଦେଖା କରିବା ପାଇଁ ଯାଇଥିଲେ, ସମସ୍ତେ ଦେଖିକି ବି ଆସିଥିଲେ। ତାପରେ ଆମେ ଭାବିଲୁ ଡେଭଲପମେଣ୍ଟ ହେଇଗଲାଣି ଆଇସିୟୁ, କିନ୍ତୁ ଡକ୍ଟର କହିଲେ ନାଇଁ, ସେ ଆଉ 7-8 ଦିନ ଆଇସିୟୁରେ ରୁହନ୍ତୁ, ତାଙ୍କର ଫୁଲ୍ ଡେଭଲପମେଣ୍ଟ ହେଇଯିବ। କିନ୍ତୁ କିଛି ସମୟ ଗଲା, ତା ମାନେ ଆପଣ ମାନେ ବିଶ୍ୱାସ କରିପାରିବେନି, ମାନେ ରାତିରେ ସମସ୍ତେ ଖୁସି ହେଇକି ଅଛନ୍ତି। ବୋଉ ଆମର ସକାଳୁ ଉଠି ଖୁସିରେ କ'ଣ କରିଥିଲେ ବୋଉ ସେଦିନ?
ଉପମା, ଡାଲମା।
ଆମର ସେଦିନ ବୋଉ ସକାଳୁ ଉଠି ଡାଲମା ନୁହଁ, ଡାଲି ହେଇଥିଲା, ଡାଲମା।
ଡାଲି ସିଝା ହେଲା, ଉପମା।
ହଁ, ଆମର ସକାଳୁ ଉପମା ହେଇସାରିଛି, ଡାଲି ହେଇସାରିଛି, ତାଙ୍କ ପାଇଁ ପେଜ ପେଜ ଯାଏ ତାଙ୍କ ପିଇବା ପାଇଁକା ସବୁ ରେଡ଼ି ହେଇସାରିଛି।
ଆଉ ରୁଟି, ପେଜ ବି, ଭାତ।
ବୋଉ ନିଜେ ଯାଇକି ଉପମା କରୁଛନ୍ତି, କାହିଁକିନା ଇଏ କାଳେ ଅଧିକ ତେଲରେ କରିଦେବେ, ଯେହେତୁ ସେ ଗୋଟେ ପେସେଣ୍ଟ। ତା ପୂର୍ବ ଦିନ ରାତିରେ ବି, ଯେହେତୁ ଆମ ଘର ବହୁତ ଦୂର, ଆମର ଜଣେ ଖୁଡ଼ି ଶାଶୁ ସେଇ ପାଖାପାଖି ରହନ୍ତି, ତ ସିଏ ରୁଟି ଆଉ ଅଳ୍ପ ତେଲରେ ସନ୍ତୁଳା କରିକି ନେଇକି ସେ ମାନେ ଆମ ଦିଅର ଯିଏ ନେଇକି ଦେଇକି ଆସିଛନ୍ତି। ସେ ବି ଖାଇଛନ୍ତି ରାତିରେ, ସେ ଖାଇଛନ୍ତି, ଯାହା ବି ଟିଫିନ୍ ଯାଇଥିଲା ପୁରା ଖାଇଛନ୍ତି। ଆଉ ସକାଳୁ ଯେତେବେଳେ ଫୋନ୍ ଆସିଲା ଆଙ୍କ ପାଖକୁ ଯେ ନାଇଁ, ସକାଳୁ ତୁମେ ତାଙ୍କ ପାଇଁ କିଛି ଫୁଡ଼୍ ନେଇକି ଆସିବ, ତ ଇଏ ବୋଉକୁ କହିଥିଲେ। ବୋଉ ସକାଳୁ ଉଠି ଉପମା ଡାଲି ସବୁ କଲେ, ନେଇକି ବି ଯିବା ପାଇଁକି ପ୍ରିପେୟାର ଚାଲିଛି। ହଠାତ୍ 8ଟା କି 8:30 ଟାଇମ୍ ହେବ, ଫୋନ୍ ଆସିଲା କି ତାଙ୍କ ଦେହ ସିରିୟସ୍ ହେଇଯାଇଛି ଆଉ ଆପଣ କିଛି ଖାଇବା ଆଉ ଆଣନ୍ତୁନି। କ'ଣ ହେଇଛି ବୁଝିଲା ବେଳକୁ ତାଙ୍କୁ ଭେଣ୍ଟିଲେଟରରେ ରଖିବାକୁ ପଡ଼ିବ। ଭେଣ୍ଟିଲେଟରରେ ରଖିବାକୁ ପଡ଼ିବ ମାନେ କ'ଣ, ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଛି। ତ ଇଏ ଯାଇ ଡକ୍ଟର ସହିତ କଥା ହେଲେ। ଯେଉଁ ଡକ୍ଟରକୁ ବାପା ଦେଖାଉଥିଲେ ଆଜିକି 5-10 ବର୍ଷ ହେଇଯିବ, ସିଏ ଡକ୍ଟର ନିଜେ ମନା କଲା, କହିଲା ନାଇଁ, ମୁଁ ଦେଖି ସାରିଲିଣି, ତାଙ୍କର ଆଉ କିଛି ବି ଜିନିଷ ମାନେ ଠିକ୍ଠାକ୍ ନାହିଁ। ଆଉ ତୁମେ ଯଦି ଭେଣ୍ଟିଲେଟର, ନର୍ସିଂହୋମ୍ ବାଲା ତ କହିବେ ରଖିବା ପାଇଁ, ଆଉ ତୁମେ ବି ଯଦି ଭେଣ୍ଟିଲେଟରରେ ରଖିବ କିଛି ଲାଭ ବି ହେବନି, ଅଯଥା ଖାଲି ପଇସା ଖର୍ଚ୍ଚ ହେବ, କିନ୍ତୁ ଇମ୍ପ୍ରୁଭମେଣ୍ଟ କିଛି ହେବନି। ତ ବେଟର୍ ହେବ ତାଙ୍କୁ ଘରକୁ ନେଇଯାଅ, ସେ ତାଙ୍କ ଫ୍ୟାମିଲି ଲୋକ ପାଖେ ରହିଲେ ହୁଏତ ତାଙ୍କୁ ଟିକେ ଭଲ ଲାଗିବ। ତ ସେଥିପାଇଁକି ଆଉ ମାନେ ପ୍ରାଇଭେଟ୍ ଗାଡ଼ିରେ ଆଣିଲେନି, କାହିଁକିନା ପ୍ରାଇଭେଟ୍ ଗାଡ଼ିରେ ଆଣିଲେ କିଛି ଫ୍ୟାସିଲିଟି ନାହିଁ। ସେଥିପାଇଁ ସେଇ ହସ୍ପିଟାଲ ଗାଡ଼ିରେ, ସେ ଯେତେ ପଇସା ନେଉ, ସେ ଗାଡ଼ିରେ ଅକ୍ସିଜେନ୍ ଲାଗି ଯେମିତି ଆସିବା କଥା, ମନିଟର ଲାଗିକି ସେମିତି ଲାଗିକି ତାଙ୍କୁ ନିଆ ହେଇକି ଘରକୁ ଆସା ହେଲା। ଘରେ ଆସିଲା ପରେ ବି ଇଏ ସବୁ ସେଠୁ କିଣିକି ନେଇ ଆସିଥିଲେ, ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଆଉ ମେସିନ୍ ଫେସିନ୍, ଆଙ୍କୁ ସବୁ ଜଣା ଅଛି, ସେ ମେସିନ୍ ବିଷୟରେ ମୋତେ ଏତେ ଜଣା ନାହିଁ, ସବୁ ନେଇ ଆସିଥିଲେ। ଘରେ ଆସିଲା ପରେ ବି ସବୁ ଜଏଣ୍ଟ ଜଏଣ୍ଟ ମାନେ ଚାଲିଥିଲା, ନିଶ୍ୱାସ ବି ଚାଲିଥିଲା, କିନ୍ତୁ କଥା କହୁନଥିଲେ। ଘରେ ଆସିବା କେତେ ଅଧଘଣ୍ଟା ଖଣ୍ଡେ ହେବ?
ଅକ୍ସିଜେନ୍ ପଡ଼େଲା, ଗୋଟେ ଅକ୍ସିଜେନ୍ ଲାଗିବା 10-15 ମିନିଟ୍।
ଅକ୍ସିଜେନ୍ ଅଧଘଣ୍ଟା ଭିତରେ କେହି ବି ପାଣି ଦେଇପାରିନାହାନ୍ତି। ଆମ ବଡ଼ ଦେଢ଼ଶୁର ପାଣି ଦେଇଛନ୍ତି, ମୋ ପୁଅ ଦେଇଛି, ମୁଁ ଦେଇଛି, ଆମେ ତିନି ଜଣ ପାଣି ଦେଇଛୁ। ଆଉ କେହି ବି ପାଣି ଦେଇପାରିନି, କେହି ଜାଣିନଥିଲେ ନା, ହଠାତ୍ ଢକି ତାଙ୍କ ଜୀବନଟି ଯାଇଛି। ଆଉ ତ ବହୁତ ଜଣ କମେଣ୍ଟ କରିଥିଲେ ଯେ ଆପଣଙ୍କ ଶ୍ୱଶୁର କେମିତି ମଲେ, ସେ ତ ବହୁତ, କାହିଁକିନା ଆପଣ ଟିକଟକ୍ ଭିଡ଼ିଓରେ ଦେଖିଛନ୍ତି ସବୁବେଳେ। ତ ଆପଣଙ୍କ ପ୍ରଶ୍ନ ଥିଲା, ହେଡ଼୍ ଷ୍ଟ୍ରଙ୍ଗ ଲୋକ ଥିଲେ, ଏତେ ଷ୍ଟ୍ରଙ୍ଗ ଥିଲେ, କେମିତି ଏତେ ଶୀଘ୍ର ଚାଲିଗଲେ? ହେଡ଼୍ ଷ୍ଟ୍ରଙ୍ଗ ଲୋକ ଥିଲେ ବୋଲି ତାଙ୍କର ଯେଉଁ ଷ୍ଟେଜ୍ ଥିଲା, ସେ ଏତେ ଦିନ ବଞ୍ଚେଇଲେ। ମୁଁ ତ ଭାବୁଛି ତାଙ୍କର ଯେଉଁଭଳି କଣ୍ଡିସନ୍ ଥିଲା, ମୁଁ ଯଦି ଥାନ୍ତେ ମୁଁ ସେତେ ଦିନ ସେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ। ସେ ଡାୟାଲିସିସ୍ ହେଇକି ବି ସେ ମାନେ ଖାଇବା ପାଇଁକା ମାନେ ଖାଇବା ଲୋକ ଥିଲେ ଟିକେ, ଆଉ ମାନେ ଖାଇବାଟା ତାଙ୍କ ପାଇଁ ସବୁ କିଛି ଥିଲା। ତେଣୁକରି ମୁଁ ଜାଣିବାରେ ସେ ଯାହା ବୁଝୁଛନ୍ତି ଠିକ୍ ଅଛି, ମଣିଷ ଜନ୍ମ ପାଇଛ, ଖାଅ ପିଅ, କାହିଁକିନା ମରିଗଲା ପରେ ତ ଆଉ କିଏ ଦେଖୁଛି ନା କିଏ ଖାଉଛି? କିନ୍ତୁ ପ୍ରକୃତିର ନିୟମ ଯାହା ଅଛି, ଆମକୁ ସେଇ ଅନୁସାରେ ଚଳିବାକୁ ପଡ଼େ। ତ ଆପଣମାନଙ୍କର ମୋତେ ଲାଗୁଛି ଗୋଟିଏ ପ୍ରଶ୍ନଟା ଆଜି ମୁଁ ଉତ୍ତର ଦେଇଦେଇଛି। ଆଉ ଗୋଟେ ପ୍ରଶ୍ନ ଥିଲା ଆପଣଙ୍କ ଫ୍ୟାମିଲି ମେମ୍ବର। ଆମ ଫ୍ୟାମିଲି ଭିତରେ ଆମ ଶାଶୁଘର ଚାରୋଟି ଝିଅ, ଦୁଇଟି ପୁଅ। ଆଉ ଇଏ ହେଉଛନ୍ତି ବଡ଼ ବୋହୂ, ମୁଁ ସାନ ବୋହୂ। ଆପଣ ଅଲମୋଷ୍ଟ ଅଲ୍ ଜାଣିଥିବେ। ଆଉ ବହୁତ ଜଣ କୋଶ୍ଚିନ୍ କରିଛନ୍ତି ଯେ ଆପଣ ଦୁଇ ଭଉଣୀ ନା ଦୁଇ ସାଙ୍ଗ? ଆମେ ଦୁଇ ଭଉଣୀ ନୁହଁ କି ଦୁଇ ସାଙ୍ଗ ନୁହଁ, ଆମେ ଦୁଇ ଜଣ ଦୁଇ ଯା। ସେ କଳି ହୁଡ଼ି ହେଲା, ପୁରା କଳି ହୁଡ଼ି ଏକ ନମ୍ବର। କଣ୍ଟା ବାଡ଼ରେ ଲୁଗା ପକେଇ କଜିଆ କରନ୍ତି। କଣ୍ଟା ବାଡ଼ରେ ଲୁଗା ପକେଇ ନା ଲୁଗା କଣ୍ଟା ବାଡ଼ରେ ପକେଇ କଜିଆ କରନ୍ତି। ଆଉ ଆମର ଚାରିଟା ନଣନ୍ଦ, ସେମାନେ ସବୁ ବଡ଼ ବଡ଼, ସବୁଠୁ ସାନ ମୁଁ। ସେମାନେ ବହୁତ ଭଲ। ଆଉ ତ ଆଉ ଯାହା ବି ପ୍ରଶ୍ନ ଅଛି, ମୁଁ ସବୁ ଗୋଟେ ଗୋଟେ ଭିଡ଼ିଓରେ ନିଶ୍ଚିନ୍ତ ଜଣେଇବି ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓ ତ ଆଜି ଖରାବେଳେ ଟିକେ ଫାଙ୍କା ଥିଲା, ତ ବହୁତ ଦିନ ହେଲା ଭାବିଥିଲା, ବହୁତ ସାରା କମେଣ୍ଟ ଆସୁଛି, ଆପଣ ଶ୍ୱଶୁର କେମିତି ମଲେ? ଆଉ ସମସ୍ତଙ୍କୁ ଲେଖିକି ବି ଦେଇ ହେଉନି, ଆଉ ତାପରେ ସମସ୍ତେ ବି ଏତେ କମେଣ୍ଟ ରିପ୍ଲାଏ ପଢ଼ୁନାହାନ୍ତି। ତ ସେଥିଲାଗି ମୁଁ ଭାବିଲି ନାଇଁ, ଆଜି ଖରାବେଳେ ଫାଙ୍କା ଅଛି, ତ ଆଜି ମୁଁ ଆପଣଙ୍କର ଆନ୍ସର୍ଟା ଦେଇଦେବି। ଆଉ ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଉ ଗୋଟେ କଥା କହୁଛି, ଆଗକୁ ଗୋଟେ ବହୁତ ଭଲ ଷ୍ଟୋରିଟେ ମୁଁ ନେଇକି ଆସୁଛି। ଆଉ ଷ୍ଟୋରିରେ ଆକ୍ଟିଂ କରିବେ ଆମର ଦୁଇ ଛୁଆ, ଆପଣଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରିବେ, ଏ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତ ସେଥିପାଇଁ ଆପଣ ଆମର କୌଣସି ଭିଡ଼ିଓ ବି ଦେଖିବାକୁ ମିସ୍ କରନ୍ତୁନି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଷ୍ଟପ୍ ରଖୁଛି। ସେ କହିବେନି କିଭଳିଆ ଲୋକ। ମୁଁ ବାଇବେ, ସେ ମୋ ମୁହଁ ବନେଇଛନ୍ତି।
ବନ୍ଦ କରିଦବୁ ନା, କାହିଁକି ଦେଖୁଛି ବୋଲି ସେ ଗୋଳଉଛି ସେଠି ବୋଲି।